ଲୂକ ଲିଖିତ ସୁସମାଚାର 8 ପର୍ବ 40 ପଦରୁ 56 ପଦ ପର୍ଯ୍ୟନ୍ତ। ଏହି ପଦ ପର୍ବରେ ଆମେ ଦୁଇଟି ଘଟଣା ଆମେ ପଢ଼ିପାରିବା, ଦୁଇଟି ଘଟଣା ଆମକୁ ମିଳିବ। ଗୋଟିଏ ଘଟଣା ଜାଇରସଙ୍କ ପରିବାର ବିଷୟରେ ଲେଖା ହେଇଛି, କି ପ୍ରକାର ଯୀଶୁ ତାର ଗୋଟିଏ ବୋଲି ଝିଅକୁ ସୁସ୍ଥ କଲେ, ଗୋଟେ ପରିବାର ସମସ୍ୟାକୁ କି ପ୍ରକାର ଯୀଶୁ ସମସ୍ୟାର ସମାଧାନ କଲେ, ସେ ବିଷୟ ଆମେ ପଢ଼ିବା। ଆଉ ଗୋଟିଏ ଘଟଣା, 12 ବର୍ଷ ପର୍ଯ୍ୟନ୍ତ ରୋଗଗ୍ରସ୍ତ ଜଣେ ସ୍ତ୍ରୀ କି ପ୍ରକାର ତାର ବ୍ୟକ୍ତିଗତ ଜୀବନରେ ପ୍ରଭୁ ଯୀଶୁ ସୁସ୍ଥତା ଆଣି ଦେଇଥିଲେ, ସେଇ ବିଷୟ ଆମେ ପଢ଼ିପାରିବା। ଏଇ ଦୁଇଟି ଘଟଣା ଆମକୁ କ'ଣ ଶିକ୍ଷା ଦିଏ? ପରିବାରର ସମସ୍ୟା ହଉ ଅବା ବ୍ୟକ୍ତିଗତ ସମସ୍ୟା ହଉ, ଯୀଶୁ ସମସ୍ୟାର ସମାଧାନ କରନ୍ତି। ଜାଇରସର ପାରିବାରିକ ସମସ୍ୟା ଥିଲା, ଯୀଶୁ ସେଇ ସମସ୍ୟାକୁ ଦୂର କଲେ। 12 ବର୍ଷ ପର୍ଯ୍ୟନ୍ତ ପ୍ରଦରଗ୍ରସ୍ତ ମହିଳାଙ୍କର ବ୍ୟକ୍ତିଗତ ସମସ୍ୟା ଥିଲା, ପ୍ରଭୁ ଏହି ସମସ୍ୟାକୁ ମଧ୍ୟ ଦୂର କଲେ। ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ଥାଉ ଅବା ପାରିବାରିକ ସମସ୍ୟା ଥାଉ, ପ୍ରଭୁ ସେଇ ସମସ୍ୟାର ସମାଧାନ କରନ୍ତି। କେବଳ ଏତିକି ନୁହେଁ, ଦେଖନ୍ତୁ ଆଉ କ'ଣ ଅଛି। 41 ପଦ କହେ, ସେ ବ୍ୟକ୍ତିର ନାମ କ'ଣ ଥିଲା? ଜାଇରସ୍ ଥିଲା। ଆଉ ସେ ଜାଇରସ୍ ସମାଜ ଗୃହର ଜଣେ ଅଧ୍ୟକ୍ଷ ଥିଲେ। ଜାଇରସ୍ ତାଙ୍କର ନାମ ବି ଅଛି, ଆଉ ସେ ସମାଜ ଗୃହର ଅଧ୍ୟକ୍ଷ ଥିଲେ, ତାଙ୍କର ପଦବୀ ବି ଅଛି। ନାମ ବି ଅଛି, ପଦବୀ ବି ଅଛି। କିନ୍ତୁ ଏଇ ସ୍ତ୍ରୀ ବିଷୟରେ ଯେତେବେଳେ ଆମେ ପଢ଼ିବା, ଏଇ ସ୍ତ୍ରୀର ନାମ ନାହିଁ। ଏ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗାଗ୍ରସ୍ତା ଯେଉଁ ସ୍ତ୍ରୀ ବିଷୟରେ ଲେଖା ହେଇଛି, ସେ ସ୍ତ୍ରୀର ନାଁ ନାହିଁ, ତାର ପଦବୀ ବି ଏଠି ଲେଖା ହେଇନାହିଁ। ଦେଖନ୍ତୁ, ଆପଣଙ୍କର ନାମ ଥାଉ ଅବା ନଥାଉ, ଆପଣଙ୍କର ପଦବୀ ଥାଉ ଅବା ନଥାଉ, ତଥାପି ପରମେଶ୍ୱର ଆପଣଙ୍କ ସମସ୍ୟାର ସମାଧାନ କରନ୍ତି। ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ଥାଉ ବା ପାରିବାରିକ ସମସ୍ୟା ଥାଉ, ପ୍ରଭୁ ଯୀଶୁ ସେଇ ସମସ୍ୟାର ସମାଧାନ କରନ୍ତି। ଆପଣଙ୍କର ନାଁ ଥାଉ ଅବା ନଥାଉ, ଆପଣଙ୍କର ପଦବୀ ଥାଉ ଅବା ନଥାଉ, ତଥାପି ପ୍ରଭୁ ଆପଣଙ୍କ ସମସ୍ୟାର ସମାଧାନ କରନ୍ତି। କିନ୍ତୁ କେଉଁ ବ୍ୟକ୍ତିର ସମସ୍ୟାକୁ ପ୍ରଭୁ ଯୀଶୁ ସମାଧାନ କରନ୍ତି, ତାହା ବହୁତ ମହତ୍ୱପୂର୍ଣ୍ଣ। ତାହା ଆଜି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ହଁ, ଆମେ ଜାଣିଲୁ ପାରିବାରିକ ସମସ୍ୟା ଥିଲେ ବି ପ୍ରଭୁ ତାର ସମାଧାନ କରନ୍ତି, ବ୍ୟକ୍ତିଗତ ସମସ୍ୟାକୁ ବି ପ୍ରଭୁ ସମାଧାନ କରିପାରନ୍ତି। କିନ୍ତୁ କେଉଁ ବ୍ୟକ୍ତିର ନାଁ ଥାଉ ଅବା ନଥାଉ, ପଦବୀ ଥାଉ ଅବା ନଥାଉ, ତଥାପି ପ୍ରଭୁ ସମସ୍ୟାର ସମାଧାନ କରିପାରନ୍ତି। କିନ୍ତୁ କାହା ପାଇଁ ସେ ସମସ୍ୟାର ସମାଧାନ ସେ କରନ୍ତି? ଦେଖନ୍ତୁ, ପ୍ରଥମ ବିଷୟ 41 ପଦ ଆମେ ଯେତେବେଳେ ପଢ଼ିବା, ସେଠି ଲେଖା ହେଇଛି, ସେ ଯୀଶୁଙ୍କ ଚରଣ ତଳେ ପଡ଼ି ସେ ବିନତି କରିଛି। ଯୀଶୁଙ୍କ ଚରଣ ତଳେ ପଡ଼େ କିଏ? ଜାଇରସ୍। ଦ୍ୱିତୀୟ, ସେ ସ୍ତ୍ରୀ ଯୀଶୁଙ୍କର ଝୁମ୍ପା ଛୁଇଁ, ତାର ତ ଯୀଶୁଙ୍କର ପାଦ ତଳେ ଆସି ସେ ସୁସ୍ଥ ହେଇଯାଇଛି। ଯୀଶୁ କାହାର ସମସ୍ୟା ସମାଧାନ କରନ୍ତି? ଯେ ଯୀଶୁଙ୍କ ଚରଣ ତଳେ ଯାଏ, ଯୀଶୁ ତାଙ୍କର ସମସ୍ୟାର ସମାଧାନ କରନ୍ତି। ଯଦି ଆପଣ ମୁଁ ଯୀଶୁଙ୍କର ଚରଣ ତଳେ ଯାଉଛୁ, ଆମ ସମସ୍ୟାର ସମାଧାନ ସେ କରିବେ। ହାଲେଲୁୟା। କିନ୍ତୁ ପ୍ରଶ୍ନ, ଆପଣ ମୁଁ ଯଦି ତାଙ୍କ ଚରଣ ତଳେ ଯାଉଛୁ କି? ତାଙ୍କ ଚରଣ ତଳେ ଯିବାର ଦୁଇଟା ଅର୍ଥ ଅଛି। ଗୋଟେ, ଜଣେ ବ୍ୟକ୍ତିଙ୍କ ଚରଣ ତଳେ କେତେବେଳେ ଯିବ? ଯେତେବେଳେ ଜଣେ ବ୍ୟକ୍ତି ଯାଏ, ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ସାର୍ବଭୌମତ୍ୱକୁ ନିଜ ଜୀବନରେ ସେ ଗ୍ରହଣ କରିଥାଏ। ଯଦି ଆମେ ଯୀଶୁଙ୍କ ଚରଣ ତଳେ ଯାଉଛୁ, ତାର ଅର୍ଥ ହେଲା ଯୀଶୁଙ୍କୁ ନିଜର ପ୍ରଭୁ ଆଉ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା। ଆପଣ ଯୀଶୁଙ୍କୁ ପ୍ରଭୁ ଆଉ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛନ୍ତି କି ବ୍ୟକ୍ତିଗତ ଭାବରେ? ଯଦି କରିନାହାନ୍ତି, ତାର ଅର୍ଥ ଆପଣ ଯୀଶୁଙ୍କ ଚରଣ ତଳେ ଏପର୍ଯ୍ୟନ୍ତ ଆସିନାହାନ୍ତି। ପ୍ରଭୁ ଯୀଶୁଙ୍କୁ ନିଜର ପ୍ରଭୁ, ବ୍ୟକ୍ତିଗତ ଭାବରେ ପ୍ରଭୁ ଆଉ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ସମସ୍ୟା ଆପଣଙ୍କ ବ୍ୟକ୍ତିଗତ ଥାଉ ବା ପାରିବାରିକ ଥାଉ, ସମାଧାନ ହେବ। ଦ୍ୱିତୀୟ ବିଷୟ, ଚରଣ ତଳେ ଯିବାର ଅର୍ଥର ଦ୍ୱିତୀୟ ବିଷୟ ହେଉଛି, ଆପଣ ତାଙ୍କ ଚରଣ ତଳେ ଯାଉଛନ୍ତି, ତାର ଅର୍ଥ ଆପଣ ପ୍ରାର୍ଥନା କରୁଛନ୍ତି ତ? ଆପଣ ତାଙ୍କର ବାକ୍ୟ ପଠନ କରୁଛନ୍ତି କି? ଧ୍ୟାନ କରୁଛନ୍ତି ତ? ଆପଣ ଆରାଧନାରେ ସମୟ ବିତାଉଛନ୍ତି କି ନାହିଁ? ଆପଣ ତାଙ୍କ ଚରଣ ତଳେ ଯିବା ବ୍ୟକ୍ତି ହୁଅନ୍ତୁ। ଯଦି ଆପଣ ମୁଁ ପ୍ରଭୁଙ୍କ ଠାରେ ଯାଇ, ଅର୍ଥାତ୍ ପ୍ରାର୍ଥନାରେ ସମୟ ବିତାଇ, ଆରାଧନାରେ ସମୟ ବିତାଇ, ଆଉ ତାଙ୍କ ବାକ୍ୟକୁ ଧ୍ୟାନ କରି ଯଦି ଆମେ ସମୟ ବିତାଉଛୁ, ନିଶ୍ଚୟ ଆମେ ପ୍ରଭୁଙ୍କର ଚରଣ ତଳେ ସମୟ ବିତାଉଛୁ। ଯଦି ପ୍ରଭୁଙ୍କୁ ଆମେ ପ୍ରଭୁ, ଯୀଶୁଙ୍କୁ ଆମେ ପ୍ରଭୁ ଆଉ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛୁ, ନିଶ୍ଚୟ ଆମେ ତାଙ୍କ ପାଦ ତଳେ ଆମେ ଅଛୁ। ସେଇ ବ୍ୟକ୍ତିଙ୍କର ଯିଏ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛି, ସେଇ ବ୍ୟକ୍ତିଙ୍କୁ ଯୀଶୁଙ୍କୁ ନିଜର ପ୍ରଭୁ ରୂପେ ଗ୍ରହଣ କରିଛି, ସେଇ ବ୍ୟକ୍ତି ଯିଏ ଯୀଶୁଙ୍କ ଠାରେ ଯାଇ ପ୍ରାର୍ଥନା କରେ, ଆରାଧନା କରେ ଆଉ ତାଙ୍କ ବାକ୍ୟ ସର୍ବଦା ଧ୍ୟାନ କରେ, ସେମିତିକା ବ୍ୟକ୍ତିଙ୍କୁ ଯୀଶୁ ସମସ୍ୟାର ସମାଧାନ କରନ୍ତି। ସେମିତିକା ବ୍ୟକ୍ତିଙ୍କର ସମସ୍ୟାକୁ ପ୍ରଭୁ ଯୀଶୁ ସମାଧାନ କରନ୍ତି। ଦ୍ୱିତୀୟ ଆଉ ମୁଖ୍ୟପୂର୍ଣ୍ଣ ବିଷୟ ଦେଖନ୍ତୁ, ପ୍ରଥମ ବିଷୟ ଆମେ କ'ଣ ଦେଖିଲୁ? ଯିଏ ଯୀଶୁଙ୍କର ପାଦ ତଳେ ଯାଏ, ଯେ ଯୀଶୁଙ୍କର ଚରଣରେ ଯାଏ, ଯୀଶୁ ତାଙ୍କର ସମସ୍ୟାକୁ ସମାଧାନ କରନ୍ତି। ଜାଇରସ୍ ସେ ଅଧ୍ୟକ୍ଷ ଥିଲେ, ଚାହିଁ ପାରିଥିଲେ ଅନ୍ୟ ଜଣକୁ ସେ ପଠେଇ ପାରିଥାନ୍ତେ। ସ୍ତ୍ରୀ ତା ପାଖରେ ଏମିତି ସମସ୍ୟା ଥିଲା, ସେ ରୋଗରେ ଆକ୍ରାନ୍ତ ଥିଲା, ସେ ଚାହିଁଥିଲେ ଆଉ ଜଣକୁ ପଠେଇ ପାରିଥାନ୍ତା। ସେଇ ରୋଗ ନେଇକି ଲୋକମାନଙ୍କ ସମ୍ମୁଖରେ ସେ ଯାଇ ଯିବାର କୌଣସି ଯୋଗ୍ୟ ନଥିଲା। ତଥାପି ଜାଇରସ୍ କାହାକୁ ଅନ୍ୟକୁ ପଠେଇ ନାହିଁ, ଅବା ଇଏ 12 ବର୍ଷ ରୋଗର ସ୍ତ୍ରୀ ସେ ଅନ୍ୟକୁ ମଧ୍ୟ ପଠାଇ ନାହିଁ। ସେମାନେ ନିଜେ ଯୀଶୁଙ୍କର ପାଦ ଚରଣ ତଳେ ଗଲେ। ଆପଣ ଆଉ ମୁଁ ବ୍ୟକ୍ତିଗତ ଭାବରେ ଯୀଶୁଙ୍କ ଚରଣ ତଳେ ଯିବା ଦରକାର। ତେବେ ଯାଇ ଆମର ବ୍ୟକ୍ତିଗତ ହଉ ବା ପାରିବାରିକ ସମସ୍ୟା ହଉ, ପ୍ରଭୁ ଆମର ସମସ୍ୟାର ନିବାରଣ କରିପାରିବେ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ବିଷୟ, ଯୀଶୁ ସେ ସ୍ତ୍ରୀଙ୍କୁ କ'ଣ କହିଲେ? ଯୀଶୁ 48 ପଦରେ ଲେଖା ହେଇଛି, ଯୀଶୁ ସେ ସ୍ତ୍ରୀକୁ କହିଲେ, "ତୋର ବିଶ୍ୱାସ ତୋତେ ସୁସ୍ଥ କରିଛି।" କାହାର ବିଶ୍ୱାସ? ଜଣେ ବ୍ୟକ୍ତି ଯୀଶୁଙ୍କ ଉପରେ ଯୋଉ ବିଶ୍ୱାସ ରଖିଛି, ସେ ବିଶ୍ୱାସ ଦ୍ୱାରା ସେ ସୁସ୍ଥ ପାଇଛି। ଆପଣଙ୍କ ମୋ ପାଖରେ ବିଶ୍ୱାସ ଅଛି କି? ଦେଖନ୍ତୁ, ଯେତେବେଳେ ଯୀଶୁଙ୍କ ପାଦ ତଳେ ଜାଇରସ୍ ଆସି ଅନୁରୋଧ କରେ, ବିନତି କରେ କି ଆମ ଘରକୁ ଚାଲନ୍ତୁ, ମୋ ଝିଅକୁ ସୁସ୍ଥ କରନ୍ତୁ, ଯୀଶୁ ତାଙ୍କ ସହିତ ଚାଲିବାକୁ ଲାଗିଲେ। କିନ୍ତୁ ରାସ୍ତା ମଝିରେ କ'ଣ ହେଇଛି? କେହି ଜଣେ ଜାଇରସ୍ଙ୍କ ଘରୁ ଆସିକି କହିଲେ, "ଯୀଶୁକୁ ଆଉ କଷ୍ଟ ଦିଅ ନାହିଁ, ଗୁରୁକୁ ଆଉ କଷ୍ଟ ଦିଅ ନାହିଁ, କାରଣ ତମ ଝିଅ ମରିଗଲାଣି।" ସେହି ସମୟରେ ଯୀଶୁ ତାଙ୍କୁ କହିଲେ, 50 ପଦରେ ଲେଖା ହେଇଛି, "ଭୟ କର ନାହିଁ, କେବଳ ବିଶ୍ୱାସ କର।" ସେ ଲୋକ ଆସି, ସେ ଜାଇରସ୍ଙ୍କ ଘରୁ ଯେଉଁ ଲୋକ ଆସିଥିଲା, ସେ ଜାଇରସ୍କୁ କହିଲା, "ଯୀଶୁ ଗୁରୁଙ୍କୁ ଆଉ କଷ୍ଟ ଦିଅ ନାହିଁ, ତମ ଝିଅ ମରିଗଲାଣି।" କିନ୍ତୁ ଯୀଶୁ ଆଉ ସାଇଡରେ କହୁଛନ୍ତି, "ଭୟ କର ନାହିଁ, କେବଳ ବିଶ୍ୱାସ କର।" ଜାଇରସ୍ ପାଖରେ ଦୁଇଟା ବିକଳ୍ପ ଅଛି। ଗୋଟେ, ୟା ତ ସେ ଲୋକ ଉପରେ ବିଶ୍ୱାସ କରିବ, ତା କଥା ଉପରେ ବିଶ୍ୱାସ କରିବ, ଆଉ ଅନ୍ୟଟା ହେଉଛି ଯୀଶୁଙ୍କ ଉପରେ ବିଶ୍ୱାସ କରିବ ଅବା ତାଙ୍କ ବାକ୍ୟରେ ବିଶ୍ୱାସ କରିବ। କ'ଣ କଲା ସେ? ଯୀଶୁଙ୍କର କଥାକୁ ବିଶ୍ୱାସ କଲା, ଯୀଶୁଙ୍କ ଉପରେ ବିଶ୍ୱାସ କଲା। ସେ କୌଣସି ଲୋକ ଉପରେ ବିଶ୍ୱାସ କରେ ନାହିଁ। ତା ସମସ୍ୟାର ସମାଧାନ ହେଲା। ଏ ସ୍ତ୍ରୀ ଯିଏ 12 ବର୍ଷ ଧରି ପ୍ରଦର ରୋଗଗ୍ରସ୍ତରେ ଥିଲା, ସେ ଯୀଶୁଙ୍କ ଉପରେ ବିଶ୍ୱାସ କଲା, ତେଣୁ ତା ସମସ୍ୟା ସମାଧାନ କଲା। ଆପଣ ଆଉ ମୁଁ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛୁ ତ? ଆଜି ଆମେ କାହାର କଥା ଶୁଣୁଛୁ? ଆମେ ଲୋକଙ୍କର କଥା ଶୁଣୁଛୁ ଅବା ଯୀଶୁଙ୍କର କଥା ଶୁଣୁଛୁ? କେଉଁ ବିଷୟ ଆମକୁ ବିଶ୍ୱାସରେ ଅଭିବୃଦ୍ଧି କରାଉଛି ଯୀଶୁଙ୍କ ଉପରେ? ଆମେ ଯୀଶୁଙ୍କର ବାକ୍ୟ ଶୁଣୁଛୁ ଅବା ଲୋକଙ୍କର କଥା ଅନୁସାରେ ନିଜର ଜୀବନ ଯାପନ କରୁଛୁ? ପ୍ରଭୁଙ୍କର ବାକ୍ୟ ଆମକୁ ଶିଖାଏ ଯେ ଯୀଶୁଙ୍କ ଉପରେ ବିଶ୍ୱାସ କଲା, ଯୀଶୁ ତାଙ୍କ ପାଖରେ ଯାଇ ସମସ୍ୟାର ସମାଧାନ କଲେ। ଆଜି ମୁଁ ଆପଣମାନଙ୍କୁ ଆହ୍ୱାନ ଦିଏ, ଦୁଇଟା ବିଷୟ ଯଦି ଯୀଶୁ ଆପଣଙ୍କ ଜୀବନରେ କାର୍ଯ୍ୟ କରନ୍ତୁ ବୋଲି ଆପଣ ଚାହାନ୍ତି, ତାହେଲେ ଦୁଇଟା ବିଷୟ ଆପଣଙ୍କ ଜୀବନରେ ଥିବା ନିହାତି ଦରକାର। ପ୍ରଥମେ, ଆପଣ ଯୀଶୁଙ୍କର ପାଦ ତଳେ ଯିବା ନିହାତି ଦରକାର, ତାଙ୍କ ଚରଣ ତଳେ ଥିବା ଯିବା ନିହାତି ଦରକାର। ଚରଣ ତଳେ ଯିବାର ଅର୍ଥ ଯୀଶୁକୁ ନିଜର ପ୍ରଭୁ ଆଉ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦରକାର। ତାଙ୍କଠାରେ ପ୍ରାର୍ଥନା, ଆରାଧନା ଆଉ ତାଙ୍କ ବାକ୍ୟ ପଠନ କରିବା ଦରକାର। ଦ୍ୱିତୀୟ ବିଷୟ କ'ଣ କହିଲି? କେଉଁ ବ୍ୟକ୍ତି ପ୍ରଭୁ ଯୀଶୁ ତାଙ୍କ ଜୀବନରେ କାର୍ଯ୍ୟ କରିପାରିବେ? ସେଇ ବ୍ୟକ୍ତି ଯିଏ ତାଙ୍କର ବିଶ୍ୱାସ କରେ, ତାଙ୍କ ଉପରେ ବିଶ୍ୱାସ କରେ, ଯୀଶୁ ସେଇ ବ୍ୟକ୍ତିଙ୍କ ଜୀବନରେ କାର୍ଯ୍ୟ କରିପାରିବେ। ଆଜି ଦୁଇଟା ବିଷୟ ଆପଣମାନଙ୍କ ସାମ୍ନାରେ ରଖିଲି। ଆପଣ ତାଙ୍କ ପାଦ ତଳେ ଯିବା ବ୍ୟକ୍ତି ହୁଅନ୍ତୁ ଆଉ ଆପଣ ଯୀଶୁଙ୍କ ଉପରେ ବିଶ୍ୱାସ କରିବା ବ୍ୟକ୍ତି ହୁଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ପରିବାରରେ, ଆପଣଙ୍କର ଜୀବନରେ ପ୍ରଭୁ ଯୀଶୁଙ୍କର ସେଇ ଚମତ୍କାର ସମସ୍ୟାର ସମାଧାନ ନିଶ୍ଚୟ ଆପଣ ଆଉ ମୁଁ ଦେଖିପାରିବା। ପ୍ରାର୍ଥନା ମୁଁ ଏହା କରେ ଆପଣମାନଙ୍କ ପାଇଁ। ବିଶ୍ୱାସ କରନ୍ତୁ ପ୍ରଭୁଙ୍କ ଠାରେ, ହଁ, ତାଙ୍କ ପାଦ ଚରଣ ତଳେ ଯାଆନ୍ତୁ, ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।